ସରକାରଙ୍କ ସ୍କାନରକୁ ଆସିବା ପରେ ଛାନିଆ ବାଂଲାଦେଶୀ ଅନୁପ୍ରବେଶକାରୀ। ବେଆଇନ ଭାବେ ଓଡ଼ିଶା ମାଟିରେ ରହୁଥିବା ବାଂଲାଦେଶୀ ନାଗରିକଙ୍କୁ ଚିହ୍ନଟ ପାଇଁ ମୋହନ ମାଝୀ ସରକାର ନିର୍ଦ୍ଦେଶ ଦେବା ପରେ ଗ୍ରାଉଣ୍ଡରେ ଦେଖାଦେଇଛି ତତ୍ପରତା। ଇଏ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଓ ରାଜନଗର ଅଞ୍ଚଳ। କୁହାଯାଉଛି, ତାଳଚୁଆ, ରଙ୍ଗଣୀ, ଗୁପ୍ତି, ଡଙ୍ଗାମାଳ, ଭିତରକନିକା, ଗହିରମଥା, ଅହିରାଜପୁର, ଅମରାବତୀ, କନକନଗର, ଜମ୍ବୁ, ଖାରନାସୀ, ବତିଘର, ପିତାପାଟ ଆଦିରେ 90 ଭାଗ ଲୋକ ବାଂଲାଦେଶୀ। 2004 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚିହ୍ନଟ 1551 ଜଣ ଅନୁପ୍ରବେଶକାରୀଙ୍କୁ ଦିଆଯାଇଥିଲା ଦେଶାନ୍ତର ନୋଟିସ୍। 20 ବର୍ଷ ହେଲା ଏହି ନୋଟିସ୍ ଶୀତଳ ଭଣ୍ଡାରରେ ପଡ଼ିଥିବା ବେଳେ ବାସ୍ତବ ସଂଖ୍ୟା ଏହାଠୁ ଢେର ଅଧିକ ବୋଲି ଅଭିଯୋଗ ହୋଇଛି। ଆଉ ଏବେ ବାଂଲାଦେଶରେ ଅସ୍ଥିରତା ଜାରି ରହିଥିବା ବେଳେ ଓଡ଼ିଶାରେ ପୁଣି ଆରମ୍ଭ ହୋଇଛି ଅନୁପ୍ରବେଶକାରୀ ଚିହ୍ନଟ ପ୍ରକ୍ରିୟା। ତହସିଲ, ବ୍ଲକ ଓ ଥାନା ସ୍ତରରେ ଅଧିକାରୀମାନଙ୍କ ଟିମ୍ ଗଠନ କରି ଅନୁପ୍ରବେଶକାରୀ ଚିହ୍ନଟ ପାଇଁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକ ଖୁସି ପ୍ରକାଶ କରିଥିବା ବେଳେ ଆଇନତଃ ବସବାସ କରୁଥିବା ବାଂଲାଦେଶୀ ଶରଣାର୍ଥୀମାନେ ମଧ୍ୟ ସ୍ୱାଗତ କରିଛନ୍ତି।
ରାଜ୍ୟ ସରକାର ଯେଉଁ ଚିଠି ଦେଇଛନ୍ତି ଆମ ଜିଲ୍ଲା ପ୍ରଶାସନ ପାଖକୁ, ତାକୁ ଗଣତି ଠିକ୍ସେ କରାଯାଉ। ଖାଲି ଗଣତି କରିଦେଲେ ହେବନି, ଗଣତି କଲା ପରେ ତାପରେ ତାଙ୍କୁ କ'ଣ କରାଯିବ ସେ କଥା ମଧ୍ୟ ପଦକ୍ଷେପ ନିଆଯାଉ। କାରଣ ଭାରତବର୍ଷ ତ ଧର୍ମଶାଳା ନୁହେଁ ନା।
ଯଦିଓ କେହି ଅଛନ୍ତି, ଲୁଚି ଛୁପି ଆସିଛନ୍ତି, ସରକାରଙ୍କ ନଜରରେ ଅଛି, ତାହାର ପୁରା ସଠିକ ଭାବରେ ଯାଞ୍ଚ ଏବଂ ତଦନ୍ତ ହେଉ। ଏବେ ଆମକୁ ସ୍ୱାଗତ କରୁଛୁ ମଧ୍ୟ ଏହି ପଦକ୍ଷେପ। ପାକିସ୍ତାନରୁ ଆସି ମଧ୍ୟ ଆଧାର କାର୍ଡ଼ ବନେଇ ଦେଉଛନ୍ତି, କେଉଁଠି ବି ଜନସେବା କେନ୍ଦ୍ରରେ ଏଡ଼ିଟ୍ କରି ବନେଇ ଦେଉଛନ୍ତି, କିନ୍ତୁ ଆଧାର କାର୍ଡ଼ ନୁହଁ। ସେ ଲୋକାଲ ଏରିଆରେ ପଚାରନ୍ତୁ, ଇଏ ଲୋକ ଏଠି କେବେଠୁ ଅଛନ୍ତି, କ'ଣ ଏହାର କାର୍ଯ୍ୟକଳାପ, ଇଏ କେଉଁ ସମ୍ପ୍ରଦାୟର ଲୋକ। ନାଇଁ, କିଛି ଆରମ୍ଭ ହେଇନି ଏଯାଏ ଆମେ ଜାଣିବା ଭିତରେ।
ଆମେ ସବୁ ଆଇଆଇସିକୁ ଦେଇଛି ଚିଠି, ମେନଲି ଜମ୍ବୁ ମରାଇନ ଥାନା, ତାଲଚୁଆ, ତାପରେ ତନ୍ତିଆପାଲ और ବାକି ଅନ୍ୟମାନଙ୍କୁ ବି ଦିଆହେଇଛି। ସେମାନେ ତହସିଲଦାର और इन ସବୁ ସମସ୍ତମାନଙ୍କୁ ମିଶିକେ ସେ ଇନକ୍ୱାରି କରିବେ। जो भी ପୂର୍ବରୁ जो भी हमारे ଗଣନା ହେଇଥିଲା, ସେ ଅନୁସାରେ ସେମାନେ ରିପ୍ଲାଇ ଦେବେ। ଏବେ ସୁଦ୍ଧା କିଛି ରିପ୍ଲାଇ ଆସିନି, ଆମେ ଏ ପ୍ରକ୍ରିୟା ଚାଲିଛି।
କେବଳ କେନ୍ଦ୍ରାପଡ଼ା ନୁହେଁ, ଭଦ୍ରକ ଓ ମାଲକାନଗିରି ଜିଲ୍ଲାରେ ବି ବାଂଲାଦେଶୀ ଶରଣାର୍ଥୀ ରହୁଥିବା ବେଳେ ସେଠାରେ ବି ଅନୁପ୍ରବେଶକାରୀଙ୍କ ସଂଖ୍ୟା ଓ ଉତ୍ପାତ ବଢ଼ି ଚାଲିଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ 2021 ମସିହାରେ ଓଡ଼ିଶାରେ ସରକାରୀ ଭାବେ ଚିହ୍ନଟ ହୋଇଥିଲେ 3740 ବାଂଲାଦେଶୀ ଅନୁପ୍ରବେଶକାରୀ। ସେମାନେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ମାଲକାନଗିରି, ନବରଙ୍ଗପୁର ଓ ବରଗଡ଼ ଜିଲ୍ଲା, ଏପରିକି ରାଜଧାନୀ ଭୁବନେଶ୍ୱରରେ ବି ରହୁଥିଲେ। ତେବେ ହୁଗୁଳା ମେରାଇନ୍ ଥାନା ଓ ମୁକୁଳା ସମୁଦ୍ର ଉପକୂଳ ଯୋଗୁଁ ଅନୁପ୍ରବେଶକାରୀଙ୍କ ସଂଖ୍ୟା ହୁ ହୁ ବୃଦ୍ଧି ପାଉଥିବା ଏବଂ ସେମାନେ ଜାଲିଆତି କରି ଆଧାର ଓ ରାସନ କାର୍ଡ ବି ହାତଉଥିବା ଅଭିଯୋଗ ହେଉଛି। ତେଣୁ ସେମାନଙ୍କୁ ଚିହ୍ନଟ କରିବା ପ୍ରଶାସନ ପାଇଁ ନିଶ୍ଚିତ ରୂପେ ବଡ଼ ଚ୍ୟାଲେଞ୍ଜ ରହିବ।
ତାଙ୍କର ସମସ୍ତ I card ସେମାନେ ଧରିଛନ୍ତି, ଆଧାର କାର୍ଡ଼ ୱେଷ୍ଟବେଙ୍ଗାଲରୁ ବନେଇକିରି। ତେଣୁ ସେମାନେ ୱେଷ୍ଟବେଙ୍ଗାଲରୁ ବନେଇଲେ ତାଙ୍କର ପ୍ରପର ସେ ୱେଷ୍ଟବେଙ୍ଗାଲ କି ନାହିଁ ତାଙ୍କର ରେସିଡେନ୍ସି, ସେଇଟା ଜାଣିବା ପାଇଁ ପ୍ରଶାସନ ପାଖରେ ଏଇଟା ଗୋଟେ ଚୁନୌତି ରହିବ। ତେଣୁ ତାଙ୍କର ସହିତ ତାଙ୍କ ବାପାଙ୍କର ଆଧାର କାର୍ଡ଼ କିମ୍ବା ୱେଷ୍ଟବେଙ୍ଗାଲର ସମ୍ପୃକ୍ତ ଜାଗାରେ ତାଙ୍କର କିଛି ରେସିଡେନ୍ସି ଅଛି କି ନାହିଁ ଜାଣିବା ପାଇଁ ପ୍ରଶାସନକୁ ଏହା ଅନୁରୋଧ।
ବାଂଲାଦେଶର ଅନୁପ୍ରବେଶକାରୀମାନଙ୍କୁ ତୁରନ୍ତ ଚିହ୍ନଟ କରି ତାଙ୍କୁ ବିତାଡ଼ିତ କରାଯାଉ। ଆମେ ଆଶା କରିବୁ ଯେ ଭଦ୍ରକରୁ କମ୍ ସେ କମ୍ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା କ୍ଷେତ୍ରରେ ଭଦ୍ରକ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉ।
ସେପଟେ ଏହି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ଯେଉଁମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ସେମାନେ ହେଉଛନ୍ତି ଶରଣାର୍ଥୀ। ସେମାନେ ଦୀର୍ଘ ବହୁତ ଦଶନ୍ଧି ଧରିକିରି ସେମାନେ ସେଠାରେ ଅଛନ୍ତି। ସରକାରଙ୍କର ସବୁ ପ୍ରକାର ପ୍ରାବଧାନ ଅଛି ସେମାନଙ୍କ ପାଇଁ, ସହଯୋଗ ପାଇଁ। ଏଠି କଥା ଆସୁଛି ଯେ ଅନୁପ୍ରବେଶକାରୀଙ୍କ କଥା ନେଇକରି ସରକାର ବିଲକୁଲ ୟାକୁ ମାନେ ସମ୍ବେଦନଶୀଳ ହିସାବରେ ୟାକୁ ଦେଖୁଛନ୍ତି। ଯଦି କୌଣସି ଘଟଣା ଏଭଳି ଭାବରେ ଯଦି କୌଣସି ଉପକୂଳ ଅଞ୍ଚଳରେ ଆସେ, ତୁରନ୍ତ ପଦକ୍ଷେପ ନିଆଯିବ।
ଯଦି ସେମାନେ ଚିହ୍ନାଉଟ କରିପାରିବେ ଆଇନ ଭିତରେ, ତାର କିଛି ମୂଲ୍ୟ ରହିବ। ଆଉ ସେ ଆଇନକୁ ନେଇକରି ସେମାନେ ଅତ୍ୟାଚାର କରିବେ ଲୋକମାନଙ୍କୁ, ନା ବେଙ୍ଗଲରୁ କେଉଁ କାମ କରିବା ଲାଗି ଆସୁଛି, ନା ବିହାରରୁ କିଏ ଲୋକ ଆସିଛି, ନା ଆସାମରୁ କିଏ ଲୋକ ଆସିଛି, ତା ଉପରେ ଅତ୍ୟାଚାର କଲେ ତ କିଛି ଲାଭ ନାହିଁ ନା।
ଏବେ ଡବଲ ଇଞ୍ଜିନ୍ ସରକାର ଅଛନ୍ତି ଆମ ପୁରା ଦେଶରେ ଆଉ ଓଡ଼ିଶାରେ। ଯଦି କେହି ବାହାରିଆ ଲୋକ ଅଛନ୍ତି, ସରକାରଙ୍କ ଦାୟିତ୍ୱ ଚିହ୍ନଟ କରନ୍ତୁ ଆଉ ଯୋଉଟା ପ୍ରକ୍ରିୟା ଅଛି ସେଇ ହିସାବରେ ତାଙ୍କୁ ଡିପୋର୍ଟ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବାଂଲାଦେଶୀ ନାଁରେ ଯେଉଁ ଆମର ନିଜ ଦେଶର ଲୋକଙ୍କୁ ଯେଉଁ ଅତ୍ୟାଚାର କରିବା ପାଇଁ ବାହାରିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ବାଂଲାଦେଶରୁ ମାତ୍ର 200 କିଲୋମିଟର ଦୂରରେ ରହିଛି ଓଡ଼ିଶାର ବିସ୍ତୀର୍ଣ୍ଣ 480 କିଲୋମିଟର ସମୁଦ୍ର ତଟ। ଛୋଟିଆ ଡଙ୍ଗାରେ ବି ଏହାକୁ ଅଳ୍ପ କିଛି ଘଣ୍ଟାରେ ପାରି କରି ହେଉଥିବାରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଦଶନ୍ଧି ଦଶନ୍ଧି ଧରି ପଶ୍ଚିମବଙ୍ଗ ପରେ ଓଡ଼ିଶା ବନିଆସିଛି soft target. Bureau report, OTV.